ସାର୍, ଆମର ଯେଉଁ ମହାବୀର ବ୍ୟବଚ୍ଛେଦ ରିପୋର୍ଟ ଆସିଲାଣି କି ନାହିଁ? ଯଦି ଆସିଲା, କ'ଣ କାରଣ ସେଥିରେ ଉଲ୍ଲେଖ ଅଛି?
ତାର ବ୍ୟବଚ୍ଛେଦ ରିପୋର୍ଟ ସେମାନେ ଶନିବାର ଦିନ ଡିଏଫ୍ଓଙ୍କୁ ଦେଇଛନ୍ତି। ମୁଁ ଉପରଓଳି ଭୁବନେଶ୍ୱର ଯାଇଥିଲି, ତେଣୁ ମୋତେ ଜେରକ୍ସ କପି ଆଜି ମିଳିଛି। ତେଣୁ ଯାହା ସେ ରିପୋର୍ଟରେ ଲେଖା ହେଇଛି ଯେ ଯେଉଁ ଡେଥ୍ ହେଇଛି due to multiple organ failure which is initiated by the wound in the shoulder region, ମାନେ ତାର ଡିଫରେଣ୍ଟ ଅର୍ଗାନ୍ ଫେଲୁଅର୍ ହେବାରୁ ତାର ମୃତ୍ୟୁ ହେଇଛି। ଯେଉଁ ଫେଲୁଅର୍ ହେବାର କାରଣ ହେଉଛି ଯେଉଁଠି ନେକ୍ ରିଜିନ୍ରେ ତାର ଘା ହେଇଥିଲା ଏବଂ ତାକୁ ମ୍ୟାଗଟ୍ ଲାଗିଥିଲା ଏବଂ ତାର ଇନଫେକ୍ସନ୍ ସିଭିଅର୍ ହେଇଥିଲା। ଆଉ ଟିସ୍ୟୁ ସାମ୍ପୁଲ୍ ସେମାନେ ପ୍ରିଜର୍ଭ କରିକି ରଖିଥିଲେ, ଯେଉଁଟାକି ଡିଫରେଣ୍ଟ ଲାବୋରେଟୋରୀ ପଠା ହେଇଛି। ସେଟା ଆସିଲା ପରେ ସେମାନେ ଯାହା ଯାଇକି ଫାଇନାଲ୍ ରିପୋର୍ଟ ଦେବେ।
ତଥାପି କ୍ଷତର କାରଣ କିଛି ମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ସ୍ପଷ୍ଟ ରୂପେ, କ'ଣ ପାଇଁ କ୍ଷତ ହେଲା ତା ଭିତରେ?
କ'ଣ ପାଇଁ କ୍ଷତ ହେଲା ସେ ରିପୋର୍ଟରେ ନାହିଁ। ରିପୋର୍ଟରେ ନାହିଁ ଯେହେତୁ ମୁଁ କହିବା ଠିକ୍ ହେବ ନାହିଁ। ରିପୋର୍ଟ ସେମାନେ ଯେଉଁ ଲାବୋରେଟୋରୀକୁ ଟିସ୍ୟୁ ସବୁ ଦେଇଛନ୍ତି, ଅର୍ଗାନ୍ ସାମ୍ପୁଲ୍ ଦେଇଛନ୍ତି, ସେଟା ଆସିଲା ପରେ ମୁଁ କହିପାରିବି।
ସେ କୌଣସି ନେଟ୍ ବା କୌଣସି ତୀର ଫିର ସେଥିପାଇଁ ହେଇଛି?
ଯେଉଁଠି ପୋଷ୍ଟମର୍ଟମ୍ ରିପୋର୍ଟରେ ଆମେ ବି ଥିଲୁ, ପୋଷ୍ଟମର୍ଟମ୍ ଏଣ୍ଟାୟାର ଟିମ୍ ବି ଥିଲେ, ମୁଁ ବି ଥିଲି। ତାର ନେକ୍ରୁ କୌଣସି ତାର ବାହାରି ନାହିଁ, କିନ୍ତୁ ତାର ଯେଉଁ ପାକସ୍ଥଳୀ ଯେଉଁ ଅଛି ତା ଦେହରୁ ପର୍କୁପାଇନ୍ ଝିଙ୍କର ସ୍ପାଇନ୍ ବାହାରିଛି 8-10ଟା ଏବଂ ତାର ଯେଉଁ ଷ୍ଟୁଲ୍ ଥିଲା ତା ଦେହରେ ବାରହାର ହେୟାର ବାହାରିଛି, ଲୋମ ବାହାରିଛି। ସେତିକି ପୋଷ୍ଟମର୍ଟମ୍ ରିପୋର୍ଟରେ ଲେଖା ହେଇଛି।
ସୁନ୍ଦରୀ ଅବସ୍ଥା କେମିତି ସାର୍?
ସୁନ୍ଦରୀ ଅବସ୍ଥା ଆପଣମାନେ ଜାଣିଛନ୍ତି, ଶୁକ୍ରବାର ଦିନ ରାତିରେ NTCR team ଆସିଥିଲେ ସକାଳୁ, ସେମାନେ ସଞ୍ଜବେଳକୁ ଦେଖିଥିଲେ ଏବଂ ଶନିବାର ସକାଳୁ ମଧ୍ୟ ବାଘୁଣୀକୁ ଏନକ୍ଲୋଜର ଭିତରେ ଦେଖିଥିଲେ। ସେମାନେ ଭୁବନେଶ୍ୱର ଯାଇକି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି ବୋଲିକି ସେମାନେ ଷ୍ଟେଟମେଣ୍ଟ ଦେଇଥିଲେ। ଆଜି ମୁଁ 10ଟା ବେଳେ ସେଠିକି ଯାଇଥିଲି ଏବଂ 12ଟା 12:30ରେ ମୁଁ ନିଜେ ଦେଖିଛି ଏବଂ ରେକର୍ଡ଼ କରିଛି। ଯେଉଁ ରେକର୍ଡ଼ିଂ କରିଛି ଏବଂ CCTVର ଯେଉଁ ଫୁଟେଜ୍ ଆପଣମାନଙ୍କୁ ଦେଲି ଏବଂ ତାର ଅବସ୍ଥା ଭଲ ଅଛି। ଯେଉଁ କିଛି ଗଣମାଧ୍ୟମରେ ଏବଂ ପତ୍ରପତ୍ରିକାରେ ବାହାରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏମିତି ଭ୍ରାନ୍ତିକାରୀ ତଥ୍ୟ ନ ଦେବାକୁ। ଏଇଟା ଉଚିତ ନୁହଁ, ସେନ୍ସିଟାଇଜ୍ କରିବା କଥା ଠିକ୍ ନୁହଁ। ଆମର ଡ୍ୟୁଟି ହେଉଛି ଯାହା ତଥ୍ୟ ଠିକ୍ ଅଛି ତାକୁ ସେଇ ହିସାବରେ ପ୍ରସାରଣ କରିବା ଦରକାର।
କେବେ ଖାଇଛି, କ'ଣ ଖାଇଛି?
3 ଦିନ ତଳେ ଖାଇଛି ଏବଂ ବାରହା ଗୋଟେ ଖାଇଛି। ଆଜି ପର୍ଯ୍ୟନ୍ତ 2ଟି ଛେଳି ଏବଂ ଗୋଟିଏ ବାରହା ସେ ଶିକାର କରି ଖାଇଛି।
Thank you.